ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ସୁଭଦ୍ରା ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଦିନ ମିଳିବ, କେଉଁମାନଙ୍କୁ ମିଳିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କିପରି ଆବେଦନ କରିପାରିବେ, କିପରି ଟଙ୍କା ପାଇବେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶାକୁ ଏବେ ନୂଆ ସରକାର ଆସିଛି, ନୂଆ ନୂଆ ଯୋଜନା ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଯଦି
ଓଡ଼ିଶାକୁ ବିଜେପି ସରକାର ଆସିଲା। ବିଜେପି ସରକାର ଆଗରୁ ଘୋଷଣା କରିଥିଲା, ଯଦି ଓଡ଼ିଶାରେ ବିଜେପି ସରକାର ଆସିବ, ସୁଭଦ୍ରା ଯୋଜନା ଆରମ୍ଭ କରାଯିବ। ଏବେ ତ ବିଜେପି ସରକାର ଆସିଯାଇଛି, କନଫର୍ମରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି। ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏହି 50,000 ଟଙ୍କା ମହିଳାମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିବେ। କିନ୍ତୁ ମନେ ରଖନ୍ତୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ପୁରୁଷମାନଙ୍କୁ ନାହିଁ। ପୁରୁଷମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଜଣାଯାଇଛି। ସୁଭଦ୍ରା ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଦିନ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିନିଅନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ସୁଭଦ୍ରା ଯୋଜନାରେ କେଉଁମାନେ ଆବେଦନ କରିପାରିବେ? ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର, ସେ ଜଣେ ମହିଳା ହୋଇଥିବା ଦରକାର, ତାଙ୍କର ବୟସ 23ରୁ 59 ମଧ୍ୟରେ ହୋଇଥିବା ଦରକାର, ସେମାନେ ହିଁ ଆବେଦନ କରିପାରିବେ। 23 ବର୍ଷରୁ 59 ବର୍ଷ ମଧ୍ୟରେ ମହିଳାମାନେ ହିଁ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଗୋଟିଏ ପରିବାରର ଜଣେ ସଦସ୍ୟ ହିଁ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତି ତାଙ୍କର ପରିବାରରେ କୌଣସି ସରକାରୀ ଚାକିରି ନଥିବା ଦରକାର। ସରକାରୀ ଚାକିରି କରୁଥିବା ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। କିନ୍ତୁ ଅଙ୍ଗନବାଡ଼ି, ସରକାରୀ ଚାକିରି ଏହି ପରିବାରର ଯେକୌଣସି ସଦସ୍ୟ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ, ସ୍ପଷ୍ଟ ଭାବେ କୁହାଯାଇଛି। ତା ସହିତ ଗୋଟିଏ ପରିବାରର ଜଣଙ୍କୁ ହିଁ ଏହି ଯୋଜନାରେ ଆବେଦନ କରିପାରିବେ, ସେମାନଙ୍କୁ ଟଙ୍କା ମିଳିବ। ଗୋଟିଏ ପରିବାରରେ ଦୁଇ ତିନି ଜଣଙ୍କୁ ଆବେଦନ କରିବାର ଏହି ଯୋଜନାରେ ନାହିଁ। ସେମାନଙ୍କର ରାସନ କାର୍ଡ଼ ଥିବା ଜରୁରୀ। ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। କେବଳ ଗରିବ ଲୋକମାନଙ୍କୁ ହିଁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ଧନୀ ଲୋକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ କ'ଣ କ'ଣ ଡକୁମେଣ୍ଟ ଗୁଡ଼ିକ ଦରକାର, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣି ନିଅନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ଖାତା, ରାସନ କାର୍ଡ଼। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ରାସନ କାର୍ଡ଼ ଥିଲେ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦରକାର, ଫଟୋ ଆକାରରେ ସାଇଜ୍ କପି ଫଟୋ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର। ଏହିସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏହି ଯୋଜନାରେ ଆପଣମାନେ ସାମିଲ ହୋଇପାରିବେ। ଏହିସବୁ ଡକୁମେଣ୍ଟ ଧରିକି ଯାଇ ଆପଣ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। କରିବା ପରେ ଆପଣଙ୍କୁ ଖାତାକୁ 50,000 ଟଙ୍କା ଏକ ଭାଉଚର ଆସିବ। ଏହି 2 ବର୍ଷରେ ଆପଣମାନେ ଖର୍ଚ୍ଚ କରିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବିଜେପି ସରକାର ଗଠନ ହୋଇଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ୱେବସାଇଟକୁ ଲଞ୍ଚ କରାଯାଇନି। ଏହା କେବଳ ଆର୍ଟିକାଲରେ ଆସିଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏହା ଲଞ୍ଚ କରାଯାଇନି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଜୁଲାଇ 1 ତାରିଖରୁ ସୁଭଦ୍ରା ଯୋଜନା ୱେବସାଇଟ୍ ଆରମ୍ଭ କରାଯିବ। ଏହି ଯୋଜନା ଜୁଲାଇ 1ରୁ ଆରମ୍ଭ ହେବାକୁ ଯାଉଛି। ଆପଣ ପ୍ରତ୍ୟେକ ମହିଳା ଏହିସବୁ ଡକୁମେଣ୍ଟ ଗୁଡ଼ିକ ଧରି ଆପଣ ଆବେଦନ କରନ୍ତୁ। ଆବେଦନ କରିବା ପରେ ଆପଣଙ୍କୁ ଟଙ୍କା ଆସିଯିବ। ବିଶେଷ କରି ଜଣାଯାଉଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେଥିପାଇଁ ଆପଣ ଜରୁରୀ ମନେ ରଖିବା ଦରକାର, ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ।